ସ୍ମୃତିର ଓଡ଼ିଶା ଏବଂ ଆଣ୍ଟି କରପସନ୍ ଫାଉଣ୍ଡେସନ୍ ଇଣ୍ଡିଆ ଦ୍ୱାରା ଷଷ୍ଠତମ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସ୍ମୃତିର ଓଡ଼ିଶାର ମୁଖ୍ୟ ଶ୍ରୀ ରାମଦାସ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଜେନେରାଲ ସେକ୍ରେଟାରୀ ରଜନୀକାନ୍ତ ମିଶ୍ର ଅତିଥି ପରିଚୟ କରାଇଥିଲେ। ମୁଖ୍ୟ ଅତିଥି ଭାବେ ରୋଟାରିଆନ ସୌମ୍ୟ ମିଶ୍ର ଯୋଗଦେଇ ମାନବ ଜୀବନର ମୂଲ୍ୟବୋଧ ଏବଂ ମାନବ ଅଧିକାର ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଅନନ୍ୟ ଅତିଥି ରୂପେ ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଞ୍ଜୀବ ପାଠଯୋଶୀ ବିଭିନ୍ନ ଜାଗାରେ ମାନବ ଅଧିକାର କ୍ଷୁଣ୍ଣ ହେବା ନେଇ ଚିନ୍ତା ପ୍ରକଟ କରିଥିଲେ। ସମ୍ମାନିତ ଅତିଥି ରୂପେ ସାମ୍ବାଦିକ କିଶୋର ଦ୍ୱିବେଦୀ ମାନବିକ ମୂଲ୍ୟବୋଧ ଓ ମାନବିକ ଅଧିକାର ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ରୂପେ ଆଣ୍ଟି କରପସନ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆର ସଭାପତି ଡକ୍ଟର ଚିଦାତ୍ମିକା ଖଟୁଆ କିଭଳି ଆଣ୍ଟି କରପସନ୍ ଫାଉଣ୍ଡେସନ୍ ମାନବ ଅଧିକାର କ୍ଷେତ୍ରରେ କାର୍ଯ୍ୟ କରିବ ସେ ବିଷୟରେ ଆଲୋକପାତ କରିଥିଲେ। ଡକ୍ଟର ରବିନାରାୟଣ ବେହେରା ସାମାଜିକ ଅସମାନତା ଏବଂ ଦାୟିତ୍ୱର ମୂଳ ଉତ୍ପାଟନ ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ନଗ୍ନୀତ କୌର, ଡକ୍ଟର ରାମକୃଷ୍ଣ ସାହା, ଡକ୍ଟର ରଶ୍ମି ରାୟ, ଡକ୍ଟର ଆରାଧନା କୁମାରୀ ଯୋଗ ଦେଇଥିଲେ।